ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସଂଗ୍ରାମ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି, ଆଜି ଆମେ ପୁରୀରୁ ଯିବୁ ବିଶାଖାପାଟଣା ବୁଲିବା ପାଇଁ। ତ ଆମର ପୁରୀ ଭିଡ଼ିଓଟି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଗଲା ଭିଡ଼ିଓରେ। ତ ଏବେ ଆମେ ପୁରୀରୁ ବାହାରିକି ଯିବୁ ବିଶାଖାପାଟଣା। ତ ପୁରା ପୁରୀରୁ ବିଶାଖାପାଟଣା ଫୁଲ୍ ଟ୍ରେନ୍ ଜର୍ଣ୍ଣି ହେବ। ତ ଯିବା, ବିଶାଖାପାଟଣାରେ କ'ଣ ସବୁ ନୂଆ ନୂଆ ଜାଗା ଅଛି ଦେଖିବା, ଆଉ ଯାହା ମୁଁ ଆପଣମାନଙ୍କୁ ସେ ଜାଗାରେ ବୁଲିବି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବିଶାଖାପାଟଣାର ସବୁ ଜାଗାର ମଜା ନେବେ। ଚାଲ ଯିବା ଏବେ। ଏବେ ଯିବା ଷ୍ଟେସନ। ଷ୍ଟେସନରୁ 6ଟା ବେଳେ, ସେ 5ଟା 6ଟା, 6:30ରେ ଟ୍ରେନ୍ ଅଛି ପୁରୀରୁ, ପୁରୀ ତିରୁପତି ଏକ୍ସପ୍ରେସ୍। ତ ଆମେ ବିଶାଖାପାଟଣାରେ ପହଞ୍ଚିଯିବୁ ପାଖାପାଖି ସକାଳ ଭୋର ଭୋର ପହଞ୍ଚିଯିବୁ, 4ଟା ବେଳେ ପହଞ୍ଚିବୁ ବିଶାଖାପାଟଣାରେ। ତ ଚାଲ ଏବେ ଯିବା ଷ୍ଟେସନ ଯିବା, ଗୋଟେ ଗାଡ଼ି କରି ଷ୍ଟେସନ ଯିବା, ତାପରେ ଷ୍ଟେସନରୁ ଗାଡ଼ିରେ ବସିକି ଯିବା। ଆଉ ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ତ ଏବେ ଟାଇମ୍ ହେଇଛି 17:39। ତ ଆମର 18:30ରେ ଟ୍ରେନ୍ ଅଛି ପୁରୀରୁ ବିଶାଖାପାଟଣା। ତ ଆମକୁ ଏବେ ପୁରୀରୁ ବାହାରିଯିବୁ, ପାଖାପାଖି ଆଉ 40 ମିନିଟ୍ ପରେ ବାହାରିଯିବୁ। ଟିକେଟ୍ ତ ଆମେ ଅଲରେଡ଼ି ଅନଲାଇନ୍ କରିଦେଇଥିଲୁ, ମାସେ ଆଗରୁ ଟିକେଟ୍ କରିଦେଇଥିଲୁ ବି, କନଫର୍ମ ବି ହେଇଯାଇଛି। ତ ଯିବା, ଭିତରକୁ ଯିବା, ଆମର କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଲାଗିଛି ଦେଖିବା, ସିଟ୍ ବି ଦେଖିବା, ତାପରେ ଦେଖିକି ସିଟ୍ ଦେଖିକି ବସିବା। ଆଉ ଚାଲ ଏବେ ଷ୍ଟେସନ ଭିତରକୁ ଯାଇକି ଦେଖିବା।
3 ନମ୍ବର ଲାଗିଛି ପୁରୀ ତିରୁପତି।
ଟିକେଟ୍ ଦେଖାରେ। ଓହୋ, ପୁରୀ ଟୁ ବିଶାଖାପାଟଣା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ରେଲୱେ ଷ୍ଟେସନ। ତ ବହୁତ ଜଲ୍ଦି ଅଛି ଟ୍ରେନ୍, ବହୁତ ଫାଷ୍ଟ ବି ମଧ୍ୟ ଅଛି, ଟୋଟାଲି ଡିଲେ ହିଁ ନାହିଁ। ବହୁତ ଜଲ୍ଦି ଆମେ ଆସିକି ଏଠି ପହଞ୍ଚିଗଲୁ। ତ ଏଇଠୁ ଆମ ଗାଡ଼ି ଏବେ ବ୍ରହ୍ମପୁର ଲାଇନ୍କୁ ଯିବ, ତ ସେଇପଟେ ହିଁ ଆମେ ଯିବୁ ବିଶାଖାପାଟଣା। ତ ଏମିତି କିଛି ପ୍ଲାନ୍ ଅଛି। ଆଉ ତ ଏବେ ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ IRCTCରେ। IRCTC ଦ୍ୱାରା ଆମେ ଖାଇବା ଅର୍ଡ଼ର କରିଥିଲୁ। ତ ଖାଇବା ଏବେ ଆସିକି ଆମ ପହଞ୍ଚି ଯାଇଛି ଆମ ବଗି ପାଖରେ। ତ ଏମିତି କିଛି ଆମର ପ୍ଲାନ୍ ଅଛି। ଆଉ ତ ଜଷ୍ଟ ଖାଇବା, ଖାଇକି ପୁରା ରେଷ୍ଟ ଟିକେ କରିବା। କ'ଣ ପାଇଁ ନା ଆମର ଷ୍ଟପେଜଟା ବିଶାଖାପାଟଣାରେ 3ଟା ବେଳେ ଅଛି। ତ ପୁଣି ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ଜଲ୍ଦି ଉଠିବା। ତ ଚାଲ ଖାଇକି ଟିକେ ରେଷ୍ଟ କରିବା। ତ ବର୍ତ୍ତମାନ ଆମର IRCTCର ମଗା ହେଇଥିବା ଖାଇବା ପଳେଇ ଆସିଛି। ପୁରା ହାଇଜେନିକ୍ ଅଛି, ପୁରା ସିଲଭର ଫଏଲରେ ସବୁ ଜିନିଷ ପ୍ୟାକ୍ କରାହେଇଛି। ମୁଁ ଭାବୁଛି ଟେଷ୍ଟ ବି ଭଲ ଥିବ।
ଖାଇଲା ପରେ ଜଣା ପଡ଼ିବ। ଦେଖେ ପ୍ଲାଷ୍ଟିକରେ।
ଖାଇଲା ପରେ ଜଣାପଡ଼ିବ। ଏସବୁ ଭିତରେ ବୋଧେ ରୁଟି ଅଛି ବୋଧେ।
ପାପଡ଼, ପାପଡ଼।
ଏ ତ ଗୋଟେ ରୁଟି ତ ମୁଁ ଏମିତି ଖାଇଦେବି।
ଇଏ ହେଉଛି ପାପଡ଼, ଏ ହେଉଛି ବିରିୟାନୀ।
ଠିକ୍ ଅଛି, ତ ବହୁତ ଭଲ ଖାଇବା। ଆଉ ଆମର ଏଠି ଭାଇମାନେ ସବୁ ବସିଛନ୍ତି। ଭାଇମାନେ କ'ଣ ସବୁ, ଭାଇମାନେ ସବୁ ରେଡ଼ି ତ? ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଖାଇବା ତ ଆସିଥିଲା, ମଗେଇଥିଲୁ ଯେଉଁଟା ଆମେ IRCTCରୁ। ଦେଖନ୍ତୁ କେତେ ପୁରା ହାଇଜେନିକ୍ ଅଛି, ପୁରା ମସ୍ତ ଅଛି। କ'ଣ ଅଛି? ଭାତ, ଆଉ ଗୋଟେ ଖଟା ଅଛି, ଆଉ ଡାଲ ଫ୍ରାଏ, ତରକାରୀ, ଆଉ ଇଏ ସାଲାଡ଼, ଆଉ ଇଏ ରୁଟି। ମସ୍ତ ଖାଇବା। ଆଉ ଇଏ ଭାଇ କ'ଣ ଖାଉଛନ୍ତି? ବିରିୟାନୀ ଅର୍ଡ଼ର କରି ଖାଉଛନ୍ତି ବିରିୟାନୀ। ଭଲ ଅଛି, ଟେଷ୍ଟ ଅଛି ତ ଭାଇ? ଖାଇବା କେମିତି ଅଛି? ଆପଣ ତ ଖାଇନାହାନ୍ତି, ଆଉ କ'ଣ କହିବେ? ହଉ, ଖାଇସାରି କଥା ହବା। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଶାଖାପାଟଣା ରେଲୱେ ଷ୍ଟେସନରେ। ସମୟ ପାଖାପାଖି ରାତି 3ଟା। ତ ବହୁତ ଜଲ୍ଦି ଟ୍ରେନ୍, ଯେମିତି ମାନେ ଟ୍ରେନ୍ ବହୁତ ଫାଷ୍ଟ ଥିଲା, ତ କିଛି ବି ସମୟ ଡିଲେ ହେଇନି। ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ ବିଶାଖାପାଟଣା ଷ୍ଟେସନରେ ଆସିକି। ତ ଏଇଠୁ ଆମେ ଯିବୁ ଏବେ ରୁମ୍କୁ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ବିଶାଖାପାଟଣା ଷ୍ଟେସନ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଟିକେ ବିଶାଖାପାଟଣା ଷ୍ଟେସନ କେମିତି।
ଟାଇମ୍ ପୁରା 3ଟା ପୁରା କଣ୍ଟା। ଫାଇନାଲି ତମେ ପହଞ୍ଚିଗଲ ବିଶାଖାପାଟଣାରେ। ଫାଇନାଲି ତମେ ଏବେ ହୋଟେଲ ଯାଉଛ। ଫାଇନାଲି ତମେ ଯୋଉ ପହଞ୍ଚିଲ ବିଶାଖାପାଟଣାରେ, ତମକୁ କେମିତି ଲାଗୁଛି ଫାଇନାଲି?
ରାତି ହେଇଛି କେମିତି କିଛି ଜଣା ପଡୁନି।
ରାତି ନାଇଁ, ସକାଳ 3ଟା ହେଲାଣି।
ସକାଳ 3ଟା ହେଲେ ବି
ସକାଳ 3ଟା ତମ ଲାଇଫରେ ତମେ କେବେ ଉଠୁନଥିବ।
କିଛି ନା, ମୁଁ କେବେ ଉଠିନି ବା।
ଆଉ ଆଜି ବି ଲାଷ୍ଟ ଟାଇମ୍ ଉଠିଲ, କେବେ ବି ଉଠିବନି 3ଟା।
ଆଉ କେବେ ଉଠିବିନି ଆଉ।
ତ ଫାଇନାଲି ତମେ ପହଞ୍ଚିଗଲ ବିଶାଖାପାଟଣାରେ।
ରାତିରୁ ଟିକେ ହାଲକା ପୀଡା ହେଲା।
ତ ଇଆଡ଼େ ଗୋଟେ ଜିନିଷ ଭଲ, ମାନେ ଭଲ ଦେଖିବାକୁ ମିଳୁଛି, ମାନେ ପୁରା କଣ କହିଲ, ନ୍ୟାଚୁରାଲି ପୁରା ପବନଟା ଆସିକି ଦେହରେ ପୁରା ବାଡ଼େଇ ହଉଛି, ଆଉ କିଛି ଜାମ୍ ନାହିଁ, ଆଉ ନିଶ୍ୱାସ ପ୍ରଶ୍ୱାସର ଜାମ୍ ନାହିଁ।
ଜାମ୍ ନାହିଁ,
ତ ଫାଇନାଲି ଭାବୁଛୁ ରହିଯିବୁ ଏଠି କଣ ଫାଇନାଲି। ତ ଏବେ ଆମେ ଯାଉଛୁ ବାହାରିକି ଆମ ହୋଟେଲକୁ। ଯୋଉ ଆମ ଷ୍ଟେସନରୁ ହୋଟେଲ ପାଖାପାଖି କିତନା କିଲୋମିଟର ହୋଟେଲ? କିତନା କିଲୋମିଟର? ହାଫ କିଲୋମିଟର। ଏଇ ହାଫ କିଲୋମିଟର ପାଖାପାଖି ହବ ଷ୍ଟେସନରୁ ଆମ ହୋଟେଲ। ପୁରା ସକାଳ ସକାଳ ରାସ୍ତା ବହୁତ ଭଲ ଲାଗୁଛି। ରୟାଲ ପ୍ୟାଲେସ୍। ହୋଟେଲ ଗାଡ଼ି ଯାଇଥିଲା ଆମକୁ ଆଣିବା ପାଇଁ। ତ ଇଏ ହେଉଛି ଆମ ହୋଟେଲ, MR hotels. ମୁଁ ତୁମକୁ ଦେଖେଇ ଦଉଛି, ବା ଦୂରରୁ ଦେଖେଇ ଦଉଛି। ତ ଏଇଠି ତାଙ୍କର ହୋଟେଲ ନେମ୍ଟା ଲେଖା ହେଇଛି, MR hotels. ଷ୍ଟେସନଠୁ ପାଖାପାଖି ହାଫ କିଲୋମିଟର ହେଇଯିବ। ତ ଇଏ ହେଉଛି ଆମ ହୋଟେଲ। ତ ମୁଁ ଦିନରେ ମୁଁ ଆଉଥରେ ଭଲସେ ଦେଖେଇଦେବି। ତ ଏବେ ଆମେ ଯିବା, ତାଙ୍କର କ'ଣ ଟିକେ କାଗଜପତ୍ର ଲେଖା ଅଛି, ଟିକେ ଫିଲ୍ଅପ୍ କରିଦେବା। ଆଉ ତ ମୁଁ ଯାଇକି ଭିତରୁ ତମ ରୁମ୍ଟା ଦେଖାଉଛି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମ ରୁମ୍କୁ ଯିବା, ଆମ ହୋଟେଲର ରୁମ୍। ତ ଯେହେତୁ ଆମେ 3 ମହଲାରେ ରହୁଛୁ, ତ ଆମକୁ ଲିଫ୍ଟରେ ଯିବାକୁ ପଡ଼ିବ। Lift number 3। 1 आ गया, 2 ବି ଆସିଲା, ତାପରେ ଆସିଲା 3। ତ ଏବେ ଆମେ ଯିବା ଆମ ହୋଟେଲ ରୁମକୁ। ଲିଫ୍ଟଟା ଦେଇ ତ ଏମିତି କିଛି ଆମ ରୁମ୍ ଅଛି। ଇଏ ହେଉଛି ଆମ ରୁମ୍। ତ ଏମିତି କିଛି ଅଛି, ଏଠି ବେଡ୍ ଅଛି, ଏଠି ଆଇନା, ଆଉ ଏଠି ଗୋଟେ ଅଛି ଆମର କ'ଣ ଟିଭି, ଆଉ ଏଠି ଟିଭି, ଏଇଟା ଆମ ବ୍ୟାଗ୍ ଫ୍ୟାଗ୍ ସବୁ ରଖା ହେଇଛି। ଆଉ ଏଠି ଗୋଟେ ଏସି ଲାଗିଛି। ଆଉ ଇଏ ହେଲା ଆମର କ'ଣ ଅଛି, କିଛି ନାହିଁ, ହେଲା ଗୋଟେ ଗଞ୍ଜିଟେ ଅଛି। ତ ଏମିତି କିଛି ଅଛି। ଆଉ ଇଏ ହେଲା ଆମର ଲାଟ୍ରିନ୍ ବାଥରୁମ୍, ଏମିତି କିଛି ଅଛି। ଆଉ ତ ଏମିତି ଆମର କିଛି ରୁମ୍ ଏଠି।
ଅଛି। ଆମେ ଟିକେ ମର୍ଣ୍ଣିଂରୁ ବାହାରିକି ଆସିଛୁ ବାହାରକୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ସକାଳୁ ସକାଳୁ ବାହାରକୁ ଆସିବା ପୂର୍ବରୁ ଆମକୁ ଏମିତି କିଛି ଦେଖିବାକୁ ମିଳିଗଲା ସାଉଥର ଯୋଉ କଲଚରଟା, ତ ଆମକୁ ଏବେ ଦେଖିବାକୁ ମିଳିଛି। ତ ମୁଁ ତୁମକୁ ଦେଖାଉଛି ତ ତାଙ୍କର ଯୋଉ କଲଚରଟା। ଜୟ ମା ଲକ୍ଷ୍ମୀ। ତ ଆପଣମାନେ ଦେଖିଲେ ଆମ ପୁରୀ ଆଉ ବିଶାଖାପାଟଣାର ଟୁର୍ କେମିତି ଥିଲା, ରୁମ୍ଠୁ ନେଇକି ହୋଟେଲ ପର୍ଯ୍ୟନ୍ତ। ତ ମୁଁ ଏବେ ଆପଣମାନଙ୍କୁ କହୁଛି ପୁରୀରୁ ବିଶାଖାପାଟଣା କେତେ ଟଙ୍କା କ'ଣ ଆମର ଖର୍ଚ୍ଚ ବର୍ତ୍ତମାନ ହେଲାଣି। ଦେଖନ୍ତୁ, ଆମେ ପୁରୀରୁ ଯେହେତୁ ଟିକେଟ୍ କରିଥିଲୁ, ତ ପୁରୀରୁ ବିଶାଖାପାଟଣା ପର୍ ପର୍ସନ୍ ରେଲୱେ ଟିକେଟ୍ ଥିଲା 300 ଟଙ୍କା। ତ ଆମେ ତାପରେ IRCTCରେ ଖାଇବା ଅର୍ଡ଼ର କରିଥିଲୁ, ଯେହେତୁ ଆମର ସନ୍ଧ୍ୟା 6ଟା ବେଳେ ଟ୍ରେନ୍ ଥିଲା ପୁରୀରୁ, ତ ରାତିରେ ତ ଯାହାହେଲେ ଖାଇବାକୁ ପଡ଼ିବ ନା। ତ ଆମେ IRCTCରେ ଖାଇବା ଅର୍ଡ଼ର କରିଥିଲୁ, ଆଉ ପର୍ ପର୍ସନ୍ ଖାଇବାର ଅର୍ଡ଼ର ରେଟ୍ ଥିଲା 124 ଟଙ୍କା। ଆଉ ସେ ଖାଇବାରେ ଥିଲା 3ଟା ରୁଟି, ଅଳ୍ପ ଯୋଡ଼ିଏ ଭାତ, 2ଟା ତରକାରୀ, ଗୋଟେ ଦହି, ଆଉ ଗୋଟେ ଡାଲି, ଆଉ ଗୋଟେ ଖଟା, ଆଉ ସାଲାଡ଼ ବି ଥିଲା। ବହୁତ ଭଲ ଖାଇବା ଥିଲା, ପୁରା ହାଇଜେନିକ୍ ଥିଲା। ତାପରେ ଆମେ ସେ ଖାଇବା ଆମକୁ ଖୋର୍ଦ୍ଧାରେ ମିଳିଯାଇଥିଲା 7:30 ବେଳେ, ତ ପୁରା ରାଇଟ୍ ଟାଇମ୍ରେ ଖାଇବା ମିଳିଥିଲା। ତାପରେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ ଟ୍ରେନ୍ରେ। ଆମେ ଏଠୁ ଆସିକି ଭୋର ଭୋର 3ଟା ବେଳେ ବିଶାଖାପାଟଣାରେ ପହଞ୍ଚିଥିଲୁ। ତାପରେ ଆମେ ହୋଟେଲକୁ ଫୋନ୍ କଲୁ, ହୋଟେଲ ତାଙ୍କର ଗୋଟେ ଯେଉଁ ଗାଡ଼ି ଅଛି ସେ ଆମକୁ ଗାଡ଼ି ପଠେଇଲେ ଷ୍ଟେସନକୁ, ଆଉ ଆମେ ସେ ଗାଡ଼ିରେ ବସିକି ହୋଟେଲ ପଳେଇ ଆସିଲୁ। ଆଉ ହୋଟେଲ ରେଲୱେ ଷ୍ଟେସନଠୁ ପାଖାପାଖି 300 ମିଟର ଦୂର ହେବ। ତ ବହୁତ ଭଲ ହୋଟେଲ, ମୁଁ ତୁମକୁ ତ ଦେଖେଇଲି ଭିଡ଼ିଓରେ କେମିତି କ'ଣ ହୋଟେଲ ଅଛି। ବହୁତ ଭଲ ହୋଟେଲ ଅଛି, ଆଉ ବହୁତ ଭଲ ମାନେ ତାଙ୍କର ସର୍ଭିସ୍ ବି ଅଛି, ମଧ୍ୟ ଭଲ ସର୍ଭିସ୍ ଅଛି। ଆଉ ପର୍ ରୁମ୍ ଯେହେତୁ ଟିକେ ଏବେ ନ୍ୟୁ ଇୟର୍ ଚାଲିଛି, ତ ପର୍ ରୁମ୍ ଆମକୁ ପଡ଼ିଗଲା 1400 ଟଙ୍କା। ଯେହେତୁ ଆମେ ଯୋଡ଼େ ରୁମ୍ ନେଇଛୁ ଆଉ 2 ଦିନ ପାଇଁ ନେଇଛୁ, ତ ଆମକୁ 5500 ଟଙ୍କା ପଡ଼ିଗଲା ଆମର ରୁମ୍ କଷ୍ଟ। ତ ଏମିତି ଭାବେ କିଛି ଥିଲା ଆମର ବିଶାଖାପାଟଣା ଜର୍ଣ୍ଣି। ତ ଆମେ କାଲି ଗୋଟେ ଦିନ ବୁଲିବାକୁ ଯାଇଥିଲୁ, ସୀମାଚଳମ ଯାଇଥିଲୁ, ଋଷିକୁଣ୍ଡା ବିଚ୍ ଯାଇଥିଲୁ, ଯାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ କୈଳାସଗିରି ଯାଇଥିଲୁ, ଆଉ ଗୋଟେ ସବମରିନ୍ ଯାଇଥିଲୁ, ତାପରେ ଆମର ଭାଇଜାଗ ବିଚ୍ ଗୋଟେ ଅଛି ସେଠିକି ଯାଇଥିଲୁ। ତାପରେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ ସନ୍ଧ୍ୟାବେଳେ। ତ ତାପରେ ସେଠୁ ଟିକେ ଖାଇ ପିଇକି ସାଇଡ଼୍ରେ ଲୋକାଲ୍ ମାର୍କେଟ୍ ଅଛି, ତାଙ୍କ ଲୋକାଲ୍ ମାର୍କେଟ୍ ବୁଲି ରାତିରେ ଶୋଇପଡ଼ିଲୁ। ତ ଏମିତି କିଛି ଆମର ଏଇ ଦିନର ପ୍ଲାନ୍ ଥିଲା। ଆପଣ ପାଖାପାଖି ଯଦି ପର୍ ପର୍ସନ୍ ଟଙ୍କା 3000 ଟଙ୍କା ଖର୍ଚ୍ଚ କରିବେ, ତ ଆପଣ ଆରାମସେ ଭାଇଜାଗ ସିଟି ବୁଲି ପାରିବେ, ବୁଝିପାରିଲେ? ତ ଆଜିର ଆମର ପୁରୀରୁ ବିଶାଖାପାଟଣା ଜର୍ଣ୍ଣିଟି ଏମିତି ଥିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ନେକ୍ସଟ ଯେଉଁ ଆମେ ଋଷିକୁଣ୍ଡା ବିଚ୍ ଯାଇଥିଲୁ, ସୀମାଚଳମ ବିଚ୍, ସୀମାଚଳମ ମନ୍ଦିର ଯାଇଥିଲୁ, ଏଇସବୁ ଭିଡ଼ିଓ ଗୋଟେ ପରେ ଗୋଟେ ଆସିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।